ଆଜିର ସମୟରେ ଲୋକେ ସବୁ ପ୍ରକାର କ୍ଷେତ୍ରରେ ଡିଜିଟାଲ ହେବାକୁ ପସନ୍ଦ କରୁଛନ୍ତି। ଦିନକୁ ଦିନ ଭିନ୍ନ ଭିନ୍ନ ପ୍ରକାରର ଟେକ୍ନୋଲୋଜି ଉଦ୍ଭାବନ ହେବା ସହିତ ସାଧାରଣ ଜନତାମାନେ ଏଥିପ୍ରତି ଆକୃଷ୍ଟ ହେଉଛନ୍ତି। ପୂର୍ବରୁ ଯୋଗାଯୋଗର ମାଧ୍ୟମ ଚିଠି ବା ପତ୍ର ଲିଖନ ଥିବାବେଳେ ତାହାର ଉନ୍ନତିକରଣ ଦ୍ୱାରା ଲ୍ୟାଣ୍ଡଫୋନ୍ ଓ ପରେ ସ୍ମାର୍ଟଫୋନ୍ ଆସିଥିଲା। ଏହାକୁ ଆହୁରି ସରଳୀକରଣ କରିବା ପାଇଁ ଆସିଲା ସୋସିଆଲ ମିଡିଆ। ଦେଶ ଦୁନିଆର ପ୍ରତି ସେକେଣ୍ଡର ଖବର ଏହି ସୋସିଆଲ ମିଡିଆ ମାଧ୍ୟମରେ ଆମ ପାଖରେ ପହଞ୍ଚିଥାଏ। ସୋସିଆଲ ମିଡିଆ ଆମ ଦୈନନ୍ଦିନ ଜୀବନ ସହିତ ଏହିପରି ଭାବରେ ଜଡ଼ିତ ହୋଇଯାଇଛି ଯେ ଗୋଟିଏ ମୁହୂର୍ତ୍ତ ପାଇଁ ଏହା ବନ୍ଦ ହୋଇଗଲେ ୟୁଜର୍ସମାନଙ୍କୁ ବହୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିଥାଏ। ଠିକ୍ ସେମିତି ସୋମବାର ରାତି ପ୍ରାୟ 9ଟା ବେଳେ ଫେସବୁକ୍, ଇନଷ୍ଟାଗ୍ରାମ ଓ ହ୍ୱାଟ୍ସଆପ୍ର ସର୍ଭର ହଠାତ୍ ଡାଉନ୍ ହୋଇଯିବାରୁ ସାରା ବିଶ୍ୱରେ ହଇଚଇ ସୃଷ୍ଟି ହୋଇଥିଲା। ସାଧାରଣ ଲୋକମାନେ ଏହି ତିନି ସୋସିଆଲ ମିଡିଆ ଆପ୍ ବ୍ୟବହାର ନ କରିପାରି ନାନା ପ୍ରକାରର ସମସ୍ୟାର ସମ୍ମୁଖୀନ ହୋଇଥିଲେ। ଏନେଇ ଲୋକମାନେ ଟ୍ୱିଟର ଜରିଆରେ ନିଜର ଆପତ୍ତି ଜଣାଇବା ଆରମ୍ଭ କରିଥିଲେ। ସର୍ଭର ଡାଉନ୍ ହୋଇଯାଇଥିବା ସମସ୍ୟାକୁ କେହି କେହି ମୋବାଇଲ ନେଟୱାର୍କ ସମସ୍ୟା ଭାବୁଥିବା ବେଳେ ଆଉ କିଛି ମୋବାଇଲର ଯାନ୍ତ୍ରିକ ତ୍ରୁଟି ବୋଲି ସନ୍ଦେହ କରୁଥିଲେ। ସୋସିଆଲ ମିଡିଆ ପ୍ଲାଟଫର୍ମ ଡାଉନ୍ ହେବା ପରେ ଏହା ସ୍ପଷ୍ଟ ହୋଇପାରୁନଥିଲା ଯେ ଏହାର କାରଣ କ'ଣ ହୋଇପାରେ। ଏହାକୁ ନେଇ ଫେସବୁକ୍ର ସିଇଓ ମାର୍କ ଜୁକରବର୍ଗ ବ୍ୟବହାରକାରୀମାନଙ୍କୁ ଟ୍ୱିଟ୍ କରି କ୍ଷମା ମାଗିଥିଲେ। ତେବେ ଦୀର୍ଘ 6 ଘଣ୍ଟା ପରେ, ଅର୍ଥାତ୍ ଆଜି ଭୋର ପ୍ରାୟ 4ଟା 30 ପରେ ସ୍ଥିତି ଧୀରେ ଧୀରେ ସ୍ୱାଭାବିକ ହେବା ଆରମ୍ଭ ହୋଇଥିଲା। ଏହି 6 ଘଣ୍ଟାର ଅଚଳାବସ୍ଥା ଯୋଗୁଁ ଫେସବୁକ୍ର କମ୍ପାନୀକୁ 7 ବିଲିୟନ ଡଲାର ବା 52,100 କୋଟି ଟଙ୍କାର ଝଟକା ଲାଗିଛି। କିଛି ଘଣ୍ଟା ପାଇଁ ଏହା ଡାଉନ୍ ରହିବା ପରେ ଗୋଟିକ ପରେ ଗୋଟିଏ ସେବା ପୁଣି ଥରେ ଆରମ୍ଭ ହୋଇଯାଇଛି। ତଥାପି ପୂର୍ବଭଳି ଏହା ସ୍ପିଡ୍ରେ କାମ କରୁନାହିଁ। ଏହା ସମ୍ପୂର୍ଣ୍ଣ ଭାବେ ସ୍ୱାଭାବିକ ହେବାକୁ ଆଉ କିଛି ସମୟ ଲାଗିବ ବୋଲି ବିଶେଷଜ୍ଞମାନେ କହିଛନ୍ତି। Bureau report, Nilachal news.